Hello guys, welcome to Crack M YouTube channel. Friends, today we'll discuss daily current affair MCQ of 14th November. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଥିଲା କାଲିର କ୍ୱେଶ୍ଚିନ୍ ଆପଣଙ୍କୁ ଦିଆହେଇଥିଲା, Dash are often refer to as amphibians of plant kingdom. ତ ପ୍ଲାଣ୍ଟ ଯେଉଁ କିଙ୍ଗଡମ୍ କୁହାଯାଇଥିଲା କାଲି ବି, ପାଞ୍ଚଟା କିଙ୍ଗଡମ୍ ଅଛି ପ୍ଲାଣ୍ଟର। ତ ତାର ଆମ୍ଫିବିଆନ୍ ବୋଲି କାହାକୁ କୁହାହେଉଛି, ତ ଉଭୟଚର ପ୍ରାଣୀ ପ୍ଲାଣ୍ଟ କିଙ୍ଗଡମ୍ରେ, ତାର ଆନ୍ସର୍ ହେଉଛି ଅପସନ୍ ଏ। ବ୍ରାଇଓଫାଇଟା ଯେଉଁ କିଙ୍ଗଡମ୍ ଅଛି ପ୍ଲାଣ୍ଟର, ସେଇଟାକୁ କୁହାହେଉଛି amphibian of plant kingdom. Who wrote a book titled Unshackling India? ତ ଅନସାକଲିଂ ଇଣ୍ଡିଆ ଏଇଟାକୁ କିଏ ଲେଖିଛନ୍ତି? ଏଟାକୁ ଦୁଇ ଜଣ ଲେଖିଛନ୍ତି, ଅଜୟ ଛିବାର ଆଉ ସଲମାନ ଆନିସ ସୋଜ। ତାଙ୍କ ଦୁଇ ଜଣ ଏ ବୁକ୍ଟାକୁ ଲେଖିଛନ୍ତି। ଆଉ ଏଇଟା ମୁଖ୍ୟତଃ ଲେଖା ହେଇଛି ଯେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଥିଲା 1947ରେ। ତ ବର୍ତ୍ତମାନ ଆମର 2047ରେ ତାର ମାନେ 30 ଇୟର୍, ମାନେ 100 ଇୟର୍ ହେଇଯିବ ଇଣ୍ଡିପେଣ୍ଡେନ୍ସକୁ। ତ ଏବେ ଯେଉଁ ବଳକା ଯେତିକି ଇୟର୍ ଅଛି, ଆଉ ପାଖାପାଖି ଯେଉଁ 30 ଇୟର୍ସ ଅଛି, ତ 30 ଇୟର୍ସ ଭିତରେ ଇଣ୍ଡିଆ ମାନେ କେମିତି ଡେଭଲପ୍ ହେବ, ମାନେ ଜେନୁଇନଲି କେମିତି ଡେଭଲପ୍ ହେଇପାରିବ, ଏନଭାୟରମେଣ୍ଟ ଯେଉଁ ପଲ୍ୟୁସନ୍ କମ୍ କରିକିରି, ଲୋକମାନଙ୍କର ମାନେ ବଢ଼େଇକିରି, ଲୋକମାନଙ୍କ ଡେଭଲପମେଣ୍ଟ ବଢ଼େଇକିରି, ତ ସେ ପ୍ରକାର ଡେଭଲପ୍ କେମିତି କ'ଣ ହେଇପାରିବ, ତା ବିଷୟରେ ବହିଟାକୁ ଲେଖା ହେଇଛି। ତ ଏଟାକୁ ଲେଖିଛନ୍ତି ଅଜୟ ଛିବାର ଆଉ ସଲମାନ ଆନିସ ସୋଜ। ଆଉ ସେମିତି କିଛି ଦିନ ତଳେ ମନେ ରଖିବେ, ନୀନା ଗୁପ୍ତା, ଯିଏକି ବଲିଉଡ଼ର ଜଣେ ଆକ୍ଟ୍ରେସ୍, ୟାଙ୍କର ଗୋଟେ ବୁକ୍ ଆସିଥିଲା ସଚ୍ କହୁ ତୋ, ସଚ୍ କହୁଁ ତୋ। ତ ଏ ବୁକ୍ଟା ୟାଙ୍କର ଥିଲା। ଆଉ ରାମଚନ୍ଦ୍ର ଗୁହା, ଇଏ ମଧ୍ୟ ଲେଖିଥିଲେ ଇମ୍ପୋର୍ଟାଣ୍ଟ ବୁକ୍ଟା, The Commonwealth of Cricket, The Commonwealth of Cricket, ଏଇଟା ଲେଖିଥିଲେ ରାମଚନ୍ଦ୍ର ଗୁହା। 32 Karpat exercise begins between India and which country? ତ ଏଇଟା ତ ମନେ ରଖିବେ ପ୍ରଥମେ, ଯେଉଁ କର୍ପାଟ ଏକ୍ସରସାଇଜ୍ ହେଉଛି, ଏଇଟା 32 ଏଡ଼ିସନ୍ ହେଉଛି ଏହାର। ଆଉ ଏଇଟା ହେଉଛି କାହା କାହା ଭିତରେ? ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ଏଇଟା ହେଉଛି। ଏ ବର୍ଷ ପୂର୍ବରୁ ମଧ୍ୟ ହେଇଥିଲା ଗୋଟେ ଥର, ତ ଏବେ ଆଉ ଥରେ ହେଇଛି। ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ କର୍ପାଟ ଏକ୍ସରସାଇଜ୍ ହେଇଛି 32 ନମ୍ବର। ଆଉ ଏଇଟା ନଭେମ୍ବର 12ରୁ 14, 3 ଦିନ ଧରିକି ଏଇଟା ହେଉଛି ଥାଇଲାଣ୍ଡ, ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ। ଆଉ ମନେ ରଖିବେ, ଏବେ ବହୁତ ଗୁଡ଼ିଏ ଏକ୍ସରସାଇଜ୍ ମଧ୍ୟ ହେଇଛି। ଇଣ୍ଡିଆ ୟୁକେ ଭିତରେ କୋଙ୍କଣ ଶକ୍ତି ଏକ୍ସରସାଇଜ୍ ହେଇଛି, କୋଙ୍କଣ ଶକ୍ତି ଏକ୍ସରସାଇଜ୍। ଆଉ ସେମିତି ଇଣ୍ଡିଆ USA recently ଗୋଟେ ମଲ୍ଟିନ୍ୟାସନାଲ୍ ଗୋଟେ ମାନେ ଏକ୍ସରସାଇଜ୍ ଗୋଟେ କରିଥିଲା, ଯେଉଁଟା ହେଉଛି ସି କ୍ୟାଟ୍, ସି କ୍ୟାଟ୍ ଏକ୍ସରସାଇଜ୍ ସେଟାକୁ କୁହାହେଉଛି। ତ ସି କ୍ୟାଟ୍ କିଏ କରିଥିଲା? ୟୁଏସ୍ଏ କରିଥିଲା, ଯାହାରେ ଇଣ୍ଡିଆ ଯାଇକି ପାର୍ଟିସିପେଟ୍ ହେଇଥିଲା। ଆଉ ଇଣ୍ଡିଆ ସାଉଦି ଆରେବିଆ ଭିତରେ ବି ଗୋଟେ ହେଇଥିଲା ଏକ୍ସରସାଇଜ୍ଟା, ଯାହା ନାଁ ଥିଲା ଅଲ୍ ମୋହେଦ ଅଲ୍ ହିନ୍ଦୀ, ଅଲ୍ ମୋହେଦ ଅଲ୍ ହିନ୍ଦୀ, ଏଇଟା ମୋହେଦ ହେବ, ଅଲ୍ ମୋହେଦ ଅଲ୍ ହିନ୍ଦୀ ଏକ୍ସରସାଇଜ୍ ହେଇଥିଲା ଇଣ୍ଡିଆ ଆଉ ସାଉଦି ଆରେବିଆ ଭିତରେ। ଆଉ ଏ ଯେଉଁ କର୍ପାଟ ଏକ୍ସରସାଇଜ୍ ହେଇଥିଲା, ଏଇଟା ଇଣ୍ଡିଆ ଥାଇଲାଣ୍ଡ ଭିତରେ ହେଇଥିଲା। Who has been appointed as the Rajya Sabha Secretary General? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ରାଜ୍ୟସଭା ଯେଉଁ ସେକ୍ରେଟାରୀ ଜେନେରାଲ ଥିଲା, ଏଇଟା କିଛି ଦିନ ତଳେ ହିଁ ଆପଏଣ୍ଟ କରାଯାଇଥିଲା, 2 ମାସ ହେବ ତଳେ। ଏବେ ତାଙ୍କୁ ଆଉ ଥରେ ହଟେଇକି ଆଉ ଜଣେ ନୂଆରେ ଆପଏଣ୍ଟ କରାଯାଇଛି। ତ ତାଙ୍କ ଯିଏ ବି ନୂଆରେ ହେଇଛନ୍ତି, ତାଙ୍କ ନାଁ ହେଉଛି ପିସି ମୋଡ଼ି ବା ପ୍ରମୋଦ ଚନ୍ଦ୍ର ମୋଦି। ତ ଇଏ ତ ମନେ ରଖି ସିବିଡିଟିର ପୂର୍ବତନ ଇଏ ଚେୟାରମ୍ୟାନ୍ ଥିଲେ, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଯେଉଁ ଡାଇରେକ୍ଟ ଟ୍ୟାକ୍ସେସ୍ ଅଛି, ତାର ପୂର୍ବତନ ଚେୟାରମ୍ୟାନ୍ ଥିଲେ। ଆଙ୍କୁ ଏବେ ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ କରାଯାଇଛି। ଆଉ ଆଙ୍କ ପୂର୍ବରୁ କିଛି ଦିନ ତଳେ ହିଁ ପିପି କେ ରାମଚାରିଆଲୁ ଆର ସେକ୍ରେଟାରୀ ଜେନେରାଲ ଭାବେ ଥିଲେ, କିନ୍ତୁ ଏବେ ଆଉ ତାଙ୍କୁ ବାହାର କରାଯାଇଛି। ଆଉ ରାମଚାରିଆଲୁକୁ ବର୍ତ୍ତମାନ ରାଜ୍ୟସଭାର ଆଡ଼ଭାଇଜର ଭାବେ ରଖାଯାଇଛି, ଆପଏଣ୍ଟ କରାଯାଇଛି ରାଜ୍ୟସଭାର ଆଡ଼ଭାଇଜର ଭାବେ। ଆଉ ସେମିତି ମନେ ରଖିବେ, ଯେଉଁ ଉତ୍ପଲ କୁମାର ସିଂ, ଇଏ ହେଉଛନ୍ତି ଆମର ଲୋକସଭାର ସେକ୍ରେଟାରୀ ଜେନେରାଲ, ଲୋକସଭାର। ଆଉ ରିତେଶ ଚୌହାନ, ରିତେଶ ଚୌହାନ ଇଏ ଆମର ଯେଉଁ ଆଡ଼ଭାଇଜର ଥାଉଛନ୍ତି ପ୍ରାଇମ୍ ମିନିଷ୍ଟର ପାଇଁ। ତ ଇଏ ପ୍ରାଇମ୍ ମିନିଷ୍ଟର ଆଡ଼ଭାଇଜର ଭାବେ କାମ କରୁଛନ୍ତି। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି ଯେ ଇଏ ଯେଉଁ ଅଛି ପିଏମ୍ ଫସଲ ବୀମା ଯୋଜନା, ପିଏମ୍ ଫସଲ ବୀମା ଯୋଜନା ଯେଉଁ ଅଛି, ତାର ସିଇଓ ଭାବେ ଆଙ୍କୁ ଆପଏଣ୍ଟ କରାଯାଇଛି ରିତେଶ ଚୌହାନଙ୍କୁ।
Recently, President confers General of Indian Army rank to which neighboring country army chief? ତ ଇଣ୍ଡିଆନ୍ ଯେଉଁ ଅଛି ପ୍ରେସିଡେଣ୍ଟ, ଆମର ଜାଣିଥିବେ, ଆମର ଇଣ୍ଡିଆ ଯେଉଁ ଆର୍ମଡ ଫୋର୍ସ ଅଛି, ତାର ସବୁଠାରୁ ହେଡ଼୍ ହେଉଛନ୍ତି ପ୍ରେସିଡେଣ୍ଟ। ଆଉ ତ ସିଏ recently General of Indian Army ବୋଲି ର୍ୟାଙ୍କଟା ଯେଉଁ ଅଛି, ସେଇଟା କାହାକୁ ଦେଇଥିଲେ ନା ନେପାଳର ତାଙ୍କର ଯେଉଁ ଆର୍ମି ଚିଫ୍ ଅଛନ୍ତି, ତାକୁ ଦେଇଥିଲେ। ଏଇଟା ଗୋଟେ ଟ୍ରେଡ଼ିସନ୍ ଅଛି। ପୂର୍ବଥର ଆମର ଯିଏକି ଆର୍ମି ଚିଫ୍ ଅଛନ୍ତି ଏମ୍ ଏମ୍ ନରୱାଣେ, ସିଏ ଯେତେବେଳେ ନେପାଳ ଯାଇଥିଲେ, ତାଙ୍କୁ ମଧ୍ୟ ଏ ଯେଉଁ ଜେନେରାଲ ଅଫ୍ ନେପାଳ ଆର୍ମି ବୋଲି ନେପାଳ ତରଫରୁ ଦିଆହେଇଥିଲା। ଆଉ ଏବେ ଜେନେରାଲ ଅଫ୍ ଇଣ୍ଡିଆନ୍ ଆର୍ମି ବୋଲି ନେପାଳର ଆର୍ମି ଚିଫ୍କୁ ଦିଆହେଇଛି। ଆଉ ଏଇଟା 1950 ମସିହାରେ ପ୍ରକାର ଚାଲିଯାଉଛି ଟ୍ରେଡ଼ିସନ୍। ଇଣ୍ଡିଆ ମାନେ ଇଣ୍ଡିଆ ନେପାଳର ଚିଫ୍କୁ ଏ ର୍ୟାଙ୍କ ଦେଉଛି, ନେପାଳ ଇଣ୍ଡିଆର ମାନେ ଯେଉଁ ଆର୍ମି ଚିଫ୍ ଅଛି, ତାଙ୍କୁ ଏ ର୍ୟାଙ୍କ ଦେଇଥାଉଛି। ଆଉ ଏଠି ଯେଉଁ ନେପାଳର ଆର୍ମି ଚିଫ୍କୁ ଦିଆହେଇଛି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ପ୍ରଭୁ ରାମ ଶର୍ମା। ପ୍ରଭୁ ରାମ ଶର୍ମା, ଯାହାକୁ ଏଇଟା ଦିଆହେଇଛି। ଆଉ ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ନେପାଳ ରୁପି କରେନ୍ସି ତାଙ୍କର। ତ ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବେ, ନେପାଳର ଯେଉଁ ପିଏମ୍ କିଏ ହେଇଛନ୍ତି, ଆପଣ କମେଣ୍ଟ ସେକ୍ସନରେ କରିକି ନିଶ୍ଚୟ ଭାବେ ଜଣାନ୍ତୁ ନେପାଳର PM। Recently, Anand Shankar Pandya passed away. He was related to which field? ତ ଆନନ୍ଦ ଶଙ୍କର ପାଣ୍ଡିଆ ଇଏ ହେଉଛନ୍ତି ଜଣେ ଫେମସ୍ ଅଥର। ଇଏ ଜଣେ ଫେମସ୍ ଅଥର। ଆଉ ତା ସହିତ ଇଏ ବିଶ୍ୱ ଯେଉଁ ହିନ୍ଦୁ ପରିଷଦ ଅଛି, ବିଶ୍ୱ ହିନ୍ଦୁ ପରିଷଦ, ଯେଉଁଟାକି ଆମର ହିନ୍ଦୀ ମାନେ ଯେଉଁ ହିନ୍ଦୀକୁ ଫେମସ୍ କରିବା ପାଇଁ ତା ଉପରେ କାମ କରୁଛି। ତା ସହିତ ସୋସିଆଲ ଆକ୍ଟିଭିଟି ମଧ୍ୟ ଇଏ ଜଣେ କରୁଥିଲେ। ତ ଇଏ ପୂର୍ବତନ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଅଛି, ତାର ଚେୟାରମ୍ୟାନ୍ ଭାବେ ମଧ୍ୟ, ଭାଇସ୍ ପ୍ରେସିଡେଣ୍ଟ ଭାବେ ମଧ୍ୟ କାମ କରିସାରିଛନ୍ତି। ମନେ ରଖିବେ, ଭାଇସ୍ ପ୍ରେସିଡେଣ୍ଟ ଭାବେ କାମ କରିସାରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର, ଯେଉଁଟା ନ୍ୟୁ ଦିଲ୍ଲୀରେ ଅଛି। 1964ରେ ଫାଉଣ୍ଡ ହେଇଥିଲା ବିଶ୍ୱ ହିନ୍ଦୁ ପରିଷଦ। ତ ଇଏ ଜଣେ ଅଥର, ତା ସହିତ ଇଏ କିଛି ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ଭାଗ ନେଇଥିଲେ, କିନ୍ତୁ ମେନଲି ଇଏ ଜଣେ ହେଉଛନ୍ତି ଅଥର ଆନନ୍ଦ ଶଙ୍କର ପାଣ୍ଡିଆ। Who has been appointed as the Director General of NCB? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। NCB, Narcotics Control Board. ତ ଯେଉଁ ଡ୍ରଗ୍ ଫ୍ରଗ୍ ସବୁ ଯେଉଁ କଣ୍ଟ୍ରୋଲ କରାହେଉଛି, ସେଇଟା ହେଉଛି ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼। ତ ତାର ଏବେ ଡାଇରେକ୍ଟର ଜେନେରାଲ ଭାବେ ହେଇଯାଇଛନ୍ତି ସତ୍ୟ ନାରାୟଣ ପ୍ରଧାନ। ସତ୍ୟ ନାରାୟଣ ପ୍ରଧାନ ଇଏ ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ର ଡାଇରେକ୍ଟର ଜେନେରାଲ ହେଇଯାଇଛନ୍ତି। ଆଙ୍କ ପୂର୍ବରୁ ରାକେଶ ଆସ୍ଥାନା ଥିଲେ, କିନ୍ତୁ ସିଏ ରିସେଣ୍ଟଲି ସିଏ ତାକୁ ଦିଲ୍ଲୀ କମିଶନର ଭାବେ ଆପଏଣ୍ଟ କରାଯାଇଛି। ରାକେଶ ଆସ୍ଥାନାଙ୍କୁ ଦିଲ୍ଲୀର କମିଶନର ଭାବେ ଆପଏଣ୍ଟ କରାଯାଇଛି। ତ ତାଙ୍କ ବଦଳରେ ଏବେ ସତ୍ୟନାରାୟଣ ପ୍ରଧାନଙ୍କୁ ଏନ୍ସିବିର ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟ କରାଗଲା। ଆଉ ଇଏ ଅଗଷ୍ଟ 31, 2024 ପର୍ଯ୍ୟନ୍ତ ଏ ପଦରେ ରହିବେ, 2024 ପର୍ଯ୍ୟନ୍ତ। ଆଉ ଏଇଟା ତ କାଲି କୁହାହେଇଥିଲା, ଅତୁଲ କରୱାଲ। ଅତୁଲ କରୱାଲ ଇଏ ଆମର ଏନ୍ଡିଆର୍ଏଫ୍ର ଡାଇରେକ୍ଟର ଜେନେରାଲ ଅଛନ୍ତି। ଆଉ ଏଇଟା ବି କୁହାହେଇଥିଲା, ସିଲ୍ ବର୍ଦ୍ଧନ ସିଂ, ଇଏ ଆମର ସିଆଇଏସ୍ଏଫ୍ର, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଡାଇରେକ୍ଟର ଜେନେରାଲ ହେଇଛନ୍ତି ଏବେ ନୂଆରେ। ଏନ୍ସିବି କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। Who has been named as the Goodwill Ambassador of UNA World Food Program? ତ ୟୁଏନ୍ର ଯେଉଁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ସବୁ ଦେଶର ମାନେ ଫୁଡ଼୍ ସମସ୍ତଙ୍କୁ ଯୋଗାଇବା, ଯେଉଁଠି ବି ଅସୁବିଧା ହେଉଛି, ମୁଖ୍ୟତଃ ମାନେ ଏଟାକୁ ଏନକରେଜ୍ କରୁଛି ସବୁ ଦେଶମାନଙ୍କୁ, ମୁଖ୍ୟତଃ ଯେଉଁ ଫୁଡ଼୍ ଅଭାବରୁ ବିଭିନ୍ନ ସବୁ ରୋଗ ହେଇଥାଉଛି ଲୋକମାନଙ୍କୁ, ସେଇଟା ଯେମିତି ନ ହେବା ପାଇଁ। ତ ଏଇଟାକୁ ଆହୁରି ମାନେ ଭଲରେ ଆୱାରନେସ୍ ବଢ଼ାଇବା ପାଇଁ ଜଣେ ସ୍ପାନିଶ ଆଉ ଜର୍ମାନୀର ଜଣେ ଆକ୍ଟର ଇଏ, ଆଙ୍କ ନାଁ ହେଉଛି କ'ଣ? ଡେଭିଡ଼, ସରି, ଆଙ୍କ ନାଁ ହେଉଛି ଡାନିଏଲ ବ୍ରୁହଲ। ଡାନିଏଲ ବ୍ରୁହଲ ଜଣେ ସ୍ପାନିଶ ଆଉ ଜର୍ମାନୀର ଆକ୍ଟର। ଆଙ୍କୁ ୟୁଏନ୍ କ'ଣ କରିଛି? ତାର ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ୍ ପାଇଁ ଗୁଡୱିଲ୍ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି। ଆଉ ଏ ଯେଉଁ ଆମର ଅଛି ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ୍, ଏଇଟା କେଉଁଠି ଅଛି? ରୋମରେ ଅଛି ଏଇଟା। ଏଇଟା ରୋମ୍, ଇଟାଲୀରେ ଅଛି। ଆଉ ସେମିତି ମନେ ରଖିବେ, ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ନାଟାଲିଆ ଯେଉଁ ଭୋଡ଼ିଆନୋଭା କୁହାହେଇଛି, ନାଟାଲିଆ ଭୋଡ଼ିଆନୋଭା ଇଏ ହେଉଛନ୍ତି ରୁଷିଆର ଜଣେ ସୁପର ମଡ଼େଲ ଜଣେ। ଆଉ ଆଙ୍କୁ ମଧ୍ୟ ୟୁଏନ୍ଏ, ତାଙ୍କର ୟୁନାଇଟେଡ୍ ନେସନ୍ ତାଙ୍କର ଗୁଡୱିଲ୍ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି, ଗୁଡୱିଲ୍ ଆମ୍ବାସଡ଼ର। ତ ଡିଫରେନ୍ସ ବୁଝିଏ, ଇଏ ଯେଉଁ ଏବେ ହେଇଛନ୍ତି, ଇଏ ହେଇଛନ୍ତି ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ୍ ପାଇଁ, କିନ୍ତୁ ୟୁନାଇଟେଡ୍ ନେସନ୍ ଯେଉଁ ଗୁଡୱିଲ୍ ଆମ୍ବାସଡ଼ର କରିଛି, ସେ ହେଉଛନ୍ତି ନାଟାଲିଆ ଭୋଡ଼ିଆନୋଭା। ଆଉ ଗୋଟେ ମଧ୍ୟ ରିସେଣ୍ଟଲି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଇଏ ଜଣେ ହେଉଛନ୍ତି ଇଣ୍ଡିଆନ୍, କୈଳାସ ସତ୍ୟାର୍ଥୀ। ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଛି ତାଙ୍କର ଲିଟରେଚର୍ କ୍ଷେତ୍ରରେ, ସରି, ତାଙ୍କର ସୋସିଆଲ ୱାର୍କର ପାଇଁ। ଆଉ ଆଙ୍କୁ ଏବେ ୟୁନାଇଟେଡ଼ ନେସନ୍ କ'ଣ କରିଛି ନା SDG advocate ଭାବେ ଆପଏଣ୍ଟ କରିଛି। SDG advocate ଅର୍ଥ କ'ଣ ନା ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ଗୋଲ୍ ଅଛି ୟୁନାଇଟେଡ଼ ନେସନ୍ର, ଯେଉଁଟାକି ସବୁ ଦେଶମାନେ 2030 ସୁଦ୍ଧା ଏ ଗୋଲ୍କୁ ଏଚିଭ୍ କରିବା ଟାର୍ଗେଟ୍ ରଖିଛନ୍ତି। ତ ସେଇଥିପାଇଁ ଇଣ୍ଡିଆର କୈଳାସ ସତ୍ୟାର୍ଥୀଙ୍କୁ ଆଙ୍କେ SDG advocate ଭାବେ ଆପଏଣ୍ଟ କରିଛି United Nation. What is the name of Scorpion submarine will be commissioned soon? ତ ଗୋଟେ ସ୍କର୍ପିୟନ ଶ୍ରେଣୀର ଯେଉଁ ମାନେ ସବମେରାଇନ୍ ଯାକ, ବୁଡ଼ା ଜାହାଜ ଜାଣିଥିବେ, ତ ଏ ଯାକ ଯେଉଁ ଯାକି ମାନେ ଫାଇଟ୍ କରିପାରିବେ ଯେଉଁ ଯାକ ଦୁଶ୍ମନ ସହିତ। ତ ଏଇଟା ସହିତ ଏବେ ଆର କ'ଣ ହେଇଛି ନା ଆର ଏ ଯେଉଁ ସ୍କର୍ପିୟନ ସବମେରାଇନ୍ର ଏଟାକୁ ଏଗ୍ରିମେଣ୍ଟ ଯେଉଁ ହେଇଥିଲା, ଏଗ୍ରିମେଣ୍ଟ ଅନୁସାରେ ଛଅଟା ମିଳିବ। ଆଉ ଛଅଟାରୁ ଏବେ ହେଉଛି ଫୋର୍ଥ ଏଡ଼ିସନ୍ଟା ଏଇଟା, ଯେଉଁଟାକି ଇଣ୍ଡିଆକୁ ଏବେ ହସ୍ତାନ୍ତର ହେଇଛି। ତ ଏ ଯେଉଁ ଫୋର୍ଥ ଏଡ଼ିସନ୍ର ସ୍କର୍ପିୟନ ସବମେରାଇନ୍ ଅଛି, ଆ ନାଁ ହେଉଛି INS ଭେଳା। ଆଉ ପୂର୍ବରୁ ଯେଉଁ ତିନିଟା ମିଳିଥିଲା, ସେ ଯାହା ହେଉଛି INS Khanjar, INS Kalvari, INS Khandari, ଏ ତିନିଟି ଯାକ ମିଳିଯାଇଛି। ତ ଏବେ ଏଇଟା ଆର ଫୋର୍ଥ ଏଡ଼ିସନ୍ INS ଭେଳାଟା ଏଇଟା ମିଳିଛି। ଆଉ ଏଇଟା ତିଆରି କିଏ କରୁଛି ଏ ଯାକ? ତ ମନେ ରଖିବେ, Mazagon Dock Ship Builder Limited, Mazagon Dock Ship Builders Limited, ଯେଉଁଟାକି ମୁମ୍ବାଇରେ ଅଛି। ତ ମାଜାଗାଁଓ ଡକ୍ ସିପ୍ ବିଲ୍ଡର ମୁମ୍ବାଇର, ଆଉ ଇଏ ଫ୍ରାନ୍ସର ଯେଉଁ କମ୍ପାନୀ ଅଛି, ତିଆରି କମ୍ପାନୀ, ତା ସହିତ ମିଶିକିରି ଏ ଯେଉଁ ସିରିଜ୍ ଯାକୁ ତିଆରି କରୁଛି ଇଏ। ଆଉ ଗୋଟେ ସେମିତି ମନେ ରଖିଥିବେ, ରିସେଣ୍ଟଲି INS Tulis, INS Tushil, sorry, Tushil ଗୋଟେ ହେଇଥିଲା, ଯେଉଁଟାକି ରୁଷିଆରେ ଲଞ୍ଚ ହେଇଥିଲା, କାରଣ ରୁଷିଆ ସେଟାକୁ ତିଆରି କରିବାରେ ହେଲ୍ପ କରିଛି ଇଣ୍ଡିଆକୁ। ତ ସେଇଟା ରୁଷିଆରେ ଲଞ୍ଚ ହେଇଥିଲା INS Tushil recently. ଆଉ ଗୋଟେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସିପ୍ ଗୋଟେ ଅଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସିପ୍, ଯାହା ନାଁ ହେଉଛି ସାର୍ଥକ। ଏଇଟା ମଧ୍ୟ ରିସେଣ୍ଟଲି ଲଞ୍ଚ କରାଯାଇଥିଲା, ମାନେ ଆରମ୍ଭ କରାଯାଇଥିଲା କାର୍ଯ୍ୟକାଳ ଗୁଜୁରାଟର ପୋରବନ୍ଦରରେ। ପୋରବନ୍ଦର ଏଇଟାକୁ ଆର କାର୍ଯ୍ୟକାଳ ମାନେ କମିଶନ କରାଯାଇଥିଲା, ଏଇଟାକୁ କାର୍ଯ୍ୟରେ ମାନେ ଆରମ୍ଭ ହେଇଥିଲା ଆର। Who become the new Indian Navy chief of Indian Navy? ତ ଇଣ୍ଡିଆନ୍ ନେଭିର ଏବେ ଚିଫ୍ ନୂଆରେ ଆପଏଣ୍ଟ କରାହେଲା, ତାଙ୍କ ନାଁ କ'ଣ? ଆର୍ ହରିକୁମାର। ଆର୍ ହରିକୁମାର ହେଉଛନ୍ତି ଇଣ୍ଡିଆନ୍ ନେଭିର ନ୍ୟୁ ଚିଫ୍। ପୂର୍ବରୁ କିଏ ଥିଲେ? ପୂର୍ବରୁ ଆଡ଼ମିରାଲ କରମବୀର ସିଂ ଥିଲେ। ତାଙ୍କେ ଏବେ ମାନେ ରିଟାୟାରମେଣ୍ଟ ହେଇଯାଉଛନ୍ତି। ତାଙ୍କ ବଦଳରେ ଏବେ ହେଉଛନ୍ତି କିଏ? ଆର୍ ହରିକୁମାର। ଆଉ ଇଏ ନଭେମ୍ବର 30 ପରେ, ଯେଉଁ ନଭେମ୍ବର ଚାଲିଛି, ନଭେମ୍ବର 30 ପରେ ଇଏ ରିଟାୟାର୍ଡ଼ ହେଇଯିବେ କରମବୀର ସିଂ। ତାଙ୍କ ପରେ ଆର୍ ହରିକୁମାର ହେଇଯିବେ ଇଣ୍ଡିଆନ୍ ନେଭିର ଚିଫ୍। ଆଉ ରବନୀତ ସିଂ ହେଉଛନ୍ତି ବର୍ତ୍ତମାନ ଇଣ୍ଡିଆନ୍ ନେଭିର ଡେପୁଟି ଚିଫ୍ ଅଛନ୍ତି। ଏ ଯାହା ମନେ ରଖିଥିବେ, ସବୁ ରିସେଣ୍ଟଲି ହିଁ ଆପଏଣ୍ଟ ହେଇଛନ୍ତି ଡେପୁଟି ଚିଫ୍। ଆଉ ଭାଇସ୍ ଚିଫ୍ ଅଛନ୍ତି କିଏ? ସତୀଶ ନାମଦିଓ ଗୋରମାଡ଼େ। ଭାଇସ୍ ଚିଫ୍ ଇଣ୍ଡିଆନ୍ ନେଭିର ସତୀଶ ନାମଦିଓ ଗୋରମାଡ଼େ। India's first world class railway station will be inaugurated in which city on November 15? ତ ନଭେମ୍ବର 15 ତାରିଖରେ ଆମର PM Modi କ'ଣ କରି ନା ୱାର୍ଲଡ଼ର ମାନେ ଇଣ୍ଡିଆର first world class railway station, ପୁରା ମାନେ ରେଲୱେ ଷ୍ଟେସନ୍ ଏମିତି ତିଆରି ହେଇଛି, ପୁରା ୱାର୍ଲଡ଼ କ୍ଲାସ୍, ସବୁ ପ୍ରକାର ଫେସିଲିଟି ଅଛି ସେଇଠି। ଆଉ ଏଇଟା ନା ଜର୍ମାନର ଗୋଟେ ରେଲୱେ ଷ୍ଟେସନ୍ ଅଛି, ଜର୍ମାନ କଣ୍ଟ୍ରିର, ଯାହା ନାଁ ହେଉଛି ହାଇଡେଲବର୍ଗ ରେଲୱେ ଷ୍ଟେସନ୍। ହାଇଡେଲବର୍ଗ ରେଲୱେ ଷ୍ଟେସନ୍ ତା ମାନେ ତାକୁ ଧରିକିରି ଏଟାକୁ ତିଆରି କରାହେଇଛି। ଆଉ ଯେଉଁଟାରେ କି ଦେଖିବ ଗୋଟେ ଟନେଲ୍ ଭଳିଆ ବହୁତ, ମାନେ ଜେଲ୍ ଦେଖିଲେ ଏୟାରପୋର୍ଟ ବୋଲି କହିବ, କିନ୍ତୁ ପୁରା ମାନେ ଏତେ ବଢ଼ିଆ କରାହେଇଛି ସେଟାକୁ। ତ ସେ ଆପଣ ଦେଖିପାରିବେ ଏଇଟା ଆର ଇମେଜ୍ ଗୁଗୁଲରେ ଯାଇକିରି, ଜର୍ମାନର ହାଇଡେଲବର୍ଗ ରେଲୱେ ଷ୍ଟେସନ୍ ଅନୁସାରେ କରାହେଇଛି। ଆଉ ତ ଏଇଟା ହେଉଛି କେଉଁଠି? ଭୋପାଳରେ, ମଧ୍ୟପ୍ରଦେଶର ଭୋପାଳରେ। ଆଉ ଏଇ ଯେଉଁ ହେଉଛି, ଏଟାର ନାଁ କ'ଣ ରେଲୱେ ଷ୍ଟେସନ୍? ତା ନାଁ ହେଉଛି ହାବିବଗଞ୍ଜ ରେଲୱେ ଷ୍ଟେସନ୍। ଆଉ ଏଇଟାକୁ ବନସାଲ ଗ୍ରୁପ୍ ବୋଲି ଗୋଟେ ପ୍ରାଇଭେଟ୍ ଲିମିଟେଡ଼୍ ଅଛି, ସେ ଏଇଟାକୁ ତିଆରି କରୁଛି ଇଣ୍ଡିଆର। ଆଉ ଏଥିପାଇଁ ଟୋଟାଲ୍ 450 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ ରେଲୱେ ଷ୍ଟେସନ୍ ତିଆରି ହେଲା ପରେ ହାବିବଗଞ୍ଜ, ଯେଉଁଟା ଭୋପାଳରେ ଅଛି, ଏରେ ଟୋଟାଲ୍ 700ରୁ 1100 ଲୋକ ପର୍ଯ୍ୟନ୍ତ ସେ ଭିତରେ ରହିପାରିବେ ସେ ରେଲୱେ ଷ୍ଟେସନରେ।
ତା ସହିତ ଆହୁରି ବିଭିନ୍ନ ସବୁ ପ୍ରୋଗ୍ରାମ୍ ମଧ୍ୟ ଏରେ କରାହେଉଛି। ତ ଏଇଟା ଅଛି ଆଜିର question, which of the following known as the energy currency of cell? ତ ସେଲ୍ର ଏନର୍ଜି କରେନ୍ସି ବୋଲି କାହାକୁ କୁହାଯାଉଛି ଏ ଭିତରୁ? ତାର ଅପସନ୍ ନିଶ୍ଚୟ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆନ୍ସର୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।